ଆପଣ କହୁଛନ୍ତି ନିରୁପମା, ଗୋଟେ ନୂଆ ରୂପ ଦେଖିବାକୁ ମିଳିଛି ରାଜ୍ୟର ରାଜଧାନୀରେ ଏବଂ ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱର କଥା ଯଦି ଆମେ ଆଲୋଚନା କରୁଛେ, ଡ୍ରେନେଜ ସମସ୍ୟା ଗୋଟେ ବଡ଼ ସମସ୍ୟା, କିନ୍ତୁ ବର୍ତ୍ତମାନର ସ୍ଥିତି ଏମିତି ଲଗାତାର ଯେହେତୁ ଗତକାଲିଠୁ ବର୍ଷା ଜାରି ରହିଛି, କଣ ଦେଖୁଛନ୍ତି, କେଉଁ କେଉଁ ସ୍ଥାନରେ ସବୁ ପାଣି ଜମିଗଲାଣି ଏବଂ କଣ ସବୁ ବ୍ୟବସ୍ଥା କରାଯାଇଛି? ଯେ ଆଜି ଆମେ ଏତେ ଟେକ୍ନୋଲୋଜିକୁ ବ୍ୟବହାର କରୁଛେ, କିନ୍ତୁ ତଥାପି ଆମେ ହାର ମାନି ଯାଇଛେ ପ୍ରକୃତି ପାଖରେ ଏବଂ ଆଜି ସବୁ କିଛି ଫେଲ୍ ମାରୁଛି। ଆମେ ମଧ୍ୟ ଲଗାତାର ଆମ ପ୍ରତିନିଧିମାନଙ୍କୁ ଜାରି ରଖିଛୁ ଯୋଗାଯୋଗ କରିବା ପାଇଁ, କିନ୍ତୁ କୋଉଠି ନା କୋଉଠି ଯେହେତୁ ମୋବାଇଲ ଟାୱାର କାମ କରୁନାହିଁ, ସେଥିପାଇଁ ଆମେ ସବୁ ପ୍ରତିନିଧିମାନଙ୍କ ପାଖରେ ପହଞ୍ଚି ପାରୁନୁ, ଯେଉଁମାନେ କି ଆମକୁ ଲଗାତାର 2 ଦିନ ହେବ ଚିତ୍ର ଦେଖାଉଥିଲେ। ଏବଂ ଆଜି ସକାଳୁ ଯଦି ଆମେ ଯେତେବେଳେ କହିବା ଲାଇଭ୍ ଆରମ୍ଭ କରିଥିଲେ, ଆମେ ଫୋନିର ଟିଟବିଟ୍ ଖବର ଦେବା ଆରମ୍ଭ କରିଥିଲେ, ଯେଉଁ ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହୋଇଯାଇଥିଲେ, ଆମେ ଯଦି କହିବା ଜଗତସିଂହପୁର ଯିଏ ଯୋଡ଼ି ହୋଇଥିଲେ ସେ ତ ଅଛନ୍ତି, କିନ୍ତୁ ପୁରୀରୁ କଥା କହିବା ଯଦି ଯେଉଁମାନେ ଯୋଡ଼ି ହୋଇଯାଇଥିଲେ ସେମାନେ ବର୍ତ୍ତମାନ ଆମ ସହିତ ଯୋଗାଯୋଗ କରିପାରୁନାହାନ୍ତି। କୋଉଠି ନା କୋଉଠି ଆମେ ବି ଫେଲ୍ ମାରିଛେ ପ୍ରକୃତି ଆଗରେ ଏବଂ ତଥାପି ପ୍ରଚେଷ୍ଟା କରାଯାଉଛି ଲଗାତାର ଯୋଡ଼ି ହେବା ପାଇଁ ପ୍ରତିନିଧିମାନଙ୍କ ସହିତ ଏବଂ ଟିଟବିଟ୍ ଅପଡେଟ୍ ନେବା ପାଇଁ। କିଛି ସମୟ ତଳେ ଆମେ ଯେତେବେଳେ ପାରାଦୀପର ଚିତ୍ର ଦେଖିଥିଲେ, ପାରାଦୀପରେ ମଧ୍ୟ 5 ମିନିଟରେ ପାଗ ପରିବର୍ତ୍ତନ ହେଲା ଏବଂ ଯେଉଁଠି ନଭେଶ ଛିଡ଼ା ହୋଇ ଭଲ ପାଗ ଭିତରେ ଖବର ଦେଉଥିଲେ, 5 ମିନିଟ ଭିତରେ ପାଗରେ ବଡ଼ ଧରଣର ପରିବର୍ତ୍ତନ ଏବଂ ଯେଭଳି ଭାବରେ ବଡ଼ ଧରଣର ବେଗ ଯଦି କହିବା ଅତ୍ୟଧିକ 100ରୁ 130 କିଲୋମିଟର ବେଗରେ ପବନ ବହିଥିଲା, ବର୍ଷା ହୋଇଥିଲା। ସମାନ ଚିତ୍ର ବାଲେଶ୍ୱରରେ ବି ଦେଖିବାକୁ ମିଳିଥିଲା। ବାଲେଶ୍ୱରରେ ମଧ୍ୟ ବର୍ଷାର ବେଗ ବଢି ଯାଇଥିଲା, ପବନର ବେଗ ବଢିଥିଲା, ଯାହା ଭିତରେ ଖବର ପରିବେଷଣ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି, କିନ୍ତୁ ସେଇ ଚ୍ୟାଲେଞ୍ଜକୁ ଆମେ ମଧ୍ୟ ସାମ୍ନା କରୁଛେ, ଦର୍ଶକମାନଙ୍କ ପାଖରେ ପହଞ୍ଚଉଛେ, ଦର୍ଶକମାନଙ୍କ ସହିତ ଯୋଡ଼ି ହୋଇଅଛେ ଏବଂ ବାତ୍ୟା ଫୋନିକୁ ନେଇ ଟିଟବିଟ୍ ଅପଡେଟ୍ ଦେଉଛେ। ବର୍ତ୍ତମାନର ଯେଉଁ ତାଣ୍ଡବ ଲୀଳା କଥା ଯଦି ଆମେ ଫେରି ଆସିବା, ବାତ୍ୟା ଫୋନିର ତାଣ୍ଡବ କଥା, ତେବେ ପୁଣି ଥରେ କହି ରଖୁଛେ, ବର୍ତ୍ତମାନ ଫୋନି ଚନ୍ଦ୍ରଭାଗାରୁ ପୁରୀ, ପୁରୀରୁ ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲାରୁ ଯାଜପୁର, ବାଲେଶ୍ୱର, ଭଦ୍ରକ ହୋଇ କେନ୍ଦ୍ରାପଡ଼ା ଆଡ଼କୁ ମୁହାଁଉଛି। ଜଗତସିଂହପୁର ମଝିରେ କହୁଛି, ଜଗତସିଂହପୁରରେ ବ୍ୟାପକ କ୍ଷୟକ୍ଷତି ଘଟାଇ ସାରିଲାଣି ଏବଂ ଯେଉଁ ଯେଉଁ ଅଞ୍ଚଳ ଫୋନି କ୍ରସ୍ କରୁଛି ସେ ସବୁ ଅଞ୍ଚଳରେ ନିଜର ଛାପ ଛାଡ଼ି ଦେଇଯାଉଛି ଯେ ମୁଁ ଆସିଛି ଆଉ ଏମିତି ତାଣ୍ଡବ ରଚେଇକି ଯାଉଛି, ତୁମଠାରୁ ବିଦାୟ ନେଇ, ଯେଉଁ ଯାହା ଆମକୁ ଆଗକୁ ମଧ୍ୟ ସତର୍କ କରିବ। କାରଣ ଯଦି ଆମେ କହିବା ସବୁ ଲୋକ ହୁଏତ ହସରେ ଉଡ଼େଇ ଦେଉଥିଲେ ଫୋନି ମଧ୍ୟ ତିତଲି ଭଳିଆ ଉଡ଼ିଯିବ, କିନ୍ତୁ ଆଜି ଯେତେବେଳେ ଫୋନି ଏତେ ବଡ଼ ତାଣ୍ଡବ ରଚି ସାରିଛି, ଏଇ ଫୋନି ଆମକୁ ସୂଚେଇ ଦେଇଯାଉଛି ଯେ ପ୍ରକୃତି ସବୁଠାରୁ ବଡ଼ ଏବଂ ମଣିଷ ସବୁଠାରୁ ପଛରେ ଅଛି ଆଜି ବି, ଏବଂ ପ୍ରକୃତି ଚାହିଁଲେ ସବୁ କିଛି ଧ୍ୱସ୍ତ ବିଧ୍ୱସ୍ତ କରିଦେଇପାରେ। ତେବେ ବାତ୍ୟା କଥା ଯଦି କହୁଛେ, ଫୋନି କଥା, ବର୍ତ୍ତମାନ ଜଗତସିଂହପୁର, ପାରାଦୀପ ହେଇ ଗତି କରୁଛି, ଭଦ୍ରକରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟାଇ ସାରିଲାଣି ପବନର ବେଗ, ତା ସହିତ ପବନର ବେଗ ସହିତ ବର୍ଷାର ମାତ୍ରା ବହୁତ ଅଧିକା।